ସ୍ୱାର୍ଥନ୍ୱେଷୀ ନେତା ଯେଉଁମାନେ ସରକାର ବଦଳିଗଲେ ରଙ୍ଗ ବଦଳିଯାଏ, ସେଇଭଳି କିଛି ନେତା ବା ଆପଣ କହିପାରନ୍ତି ଯେଉଁମାନେ ପଦପଦବୀରେ ଅଛନ୍ତି, ସେମାନେ ବିଜେଡି ଛାଡ଼ିକିରି ଅନ୍ୟତ୍ର ଯାଉଛନ୍ତି, ବିଜେପି ଯାଉଛନ୍ତି, ପଇସା ଲୋଭରେ ଯାଉଛନ୍ତି ଏବଂ ଧମକ ଚମକରେ ଯାଉଛନ୍ତି। ଏଇଟା ବିଜେପିର ପୁରୁଣା ଷ୍ଟ୍ରାଟେଜି ଅଛି। ସେମାନେ ତାକୁ ଅପରେସନ ଲୋଟସ୍ କହନ୍ତି। ମୁଁ ଆଗରୁ ବି କହିଛି ଆପଣଙ୍କୁ ଯେ ଦଳ ବଦଳକୁ ସେମାନେ ଗୋଟେ ଗ୍ଲୋରିଫାଇ କରିକିରି ଲୋକଙ୍କୁ ଧମକ ଚମକ ଦେଇ ପ୍ରଲୋଭିତ କରିକି ନେଉଛନ୍ତି। ଏଥିରେ ଦଳର କିଛି ନେତା ଚାଲିଗଲେ ଲୋକ ଚାଲିଯିବେ, ଏକଥା ହୁଏ ନାହିଁ। କାଳ କାଳରୁ ସେଟା ଦେଖାହେଇଛି। ସେ ନେତାମାନେ ଯିବେ, କିଛି ଦୁର୍ବଳ ହବ ନାହିଁ। ମୁଁ କହିଲି ପରା, ଯେଉଁମାନେ ଯାଉଛନ୍ତି ସେମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଉଛନ୍ତି, ତାଙ୍କ ସହିତ ଲୋକ ଯାଉନାହାନ୍ତି। ସେମାନେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ସେମାନେ ଯେତେବେଳେ ତାଙ୍କ ଯୋଉ ଦଳକୁ ଯାଉଛନ୍ତି ସେ ଦଳରୁ ଯଦି ଛିଡ଼ା ହୁଅନ୍ତି, ଯଦି ତାଙ୍କୁ ସୁଯୋଗ ମିଳେ, ତାହେଲେ ତାଙ୍କୁ ଲୋକମାନେ କେମିତି ଭାବରେ ତାର ଜବାବ ଦେବେ, ସେଟା ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିବ। ବିଜେଡି ଉତ୍ତର ଓଡ଼ିଶାରେ ସଶକ୍ତ ଅଛି ଏବଂ ଆଜି ମଧ୍ୟ ଆପଣ ଦେଖିବେ ଯେଉଁମାନେ ଅଛନ୍ତି ସେମାନେ ଲଢ଼େଇ କରୁଛନ୍ତି। ଗୋଟେ ପ୍ରତିକୂଳ ପରିସ୍ଥିତିରେ ଆମେ ଯେହେତୁ ଶାସନରେ ନାହୁଁ, କିଛି ଲୋକଙ୍କୁ ନେବା ପାଇଁକି ସେମାନେ ଚେଷ୍ଟା କରୁଛନ୍ତି। ସେ ଚେଷ୍ଟା ଆମ ଭିତରେ କିଛି ଫରକ ପକାଇବ ନାହିଁ।